ଗତକାଲି ବିଳମ୍ବିତ ରାତିରେ ସୋର ବ୍ଲକ ଅଧୀନ ନଟାପଟା ଗ୍ରାମର ଭରତ ବେହେରାଙ୍କ ସାନ ପୁଅ ରତିକାନ୍ତ ବେହେରାଙ୍କର ସର୍ପାଘାତରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ରତିକାନ୍ତ ଖାଇସାରି ଶୋଇଥିବା ବେଳେ ରାତି ପ୍ରାୟ ୨ଟା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କ ବଡ଼ ଭାଇ ସତିକାନ୍ତ ବେହେରା ସଙ୍ଗେ ସଙ୍ଗେ ତାଙ୍କୁ ସୋର ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ପହଞ୍ଚିବା ମାତ୍ରେ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ଡାକ୍ତର ରତିକାନ୍ତଙ୍କୁ ସର୍ପ ଆଘାତ କରିଛି ବୋଲି ସୂଚନା ଦେଇଥିଲେ। ରୋଗୀର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଏହାପରେ ବାଲେଶ୍ୱର ହସ୍ପିଟାଲରେ ଦେଖାଇବାରୁ ବାଲେଶ୍ୱରରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। କିନ୍ତୁ କଟକ ଯିବା ବାଟରେ ମାର୍କୋଣା ନିକଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପରିବାର ଲୋକ ସୋର ହସ୍ପିଟାଲକୁ ଆଣି ପୋଷ୍ଟମର୍ଟମ କରିଥିବା ସୂଚନା ମିଳିଛି। ଏହି ଛାତ୍ର ଜଣକ ମଧୁସୂଦନ ମହାବିଦ୍ୟାଳୟର +3 ତୃତୀୟ ବର୍ଷର ଛାତ୍ର ଥିଲେ। ସେ ଜଣେ ମେଧାବୀ ଛାତ୍ର ହେବା ସହ ପରୋପକାରୀ ମଧ୍ୟ ଥିଲେ। ତାଙ୍କ ମୃତ୍ୟୁ ସମ୍ବାଦ ପାଇ ସୋରର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ଶୋକସନ୍ତପ୍ତ ପରିବାର ନିକଟରେ ପହଞ୍ଚି ଆଶ୍ୱାସନା ପ୍ରଦାନ କରିଛନ୍ତି। ରତିକାନ୍ତଙ୍କ ମୃତ୍ୟୁ ସମ୍ବାଦ ପାଇବା ମାତ୍ରେ ପରିବାର ସହ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରଶ୍ନ ଉଠୁଛି, ସୋର ହସ୍ପିଟାଲ ଓ ବାଲେଶ୍ୱର ହସ୍ପିଟାଲରେ କ'ଣ ସର୍ପାଘାତ ଚିକିତ୍ସା ପାଇଁ ବ୍ୟବସ୍ଥା ନାହିଁ? ପ୍ରତି କ୍ଷେତ୍ରରେ ଯଦି କଟକ ହସ୍ପିଟାଲକୁ ଦୌଡ଼ିବାକୁ ପଡ଼ିବ, ତେବେ ରାଜ୍ୟର ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ଥିତି କ'ଣ? ସୋର ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।